କହୁ କହୁ କହିଦେଲେ ରେହମାନଙ୍କ ସ୍ତ୍ରୀ ସାଇରା ବାନୋ, ମୁଁ ରେହମାନଙ୍କର ଏକ୍ସ ୱାଇଫ୍ ନୁହେଁ, ମୁଁ ଏବେ ବି ରେହମାନଙ୍କର ପତ୍ନୀ ଅଟେ। ତେବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓସ୍କାର ବିଜେତା ସଙ୍ଗୀତ ନିର୍ଦ୍ଦେଶକ ଏଆର୍ ରେହମାନ। ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଗତକାଲି ହଠାତ୍ ରେହମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା, ଯାହାଫଳରେ ତାଙ୍କୁ ଆପୋଲୋରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ରେହମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାବେଳେ ତାଙ୍କୁ ଡିସଚାର୍ଜ କରାଯାଇଛି। ରେହମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ସୂଚନା ଦେଇଛନ୍ତି ପୁଅ ଅମିନ। ଏହାରି ମଧ୍ୟରେ ରେହମାନଙ୍କ ସ୍ତ୍ରୀ ସାଇରା ବାନୋଙ୍କ ଏକ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। ସ୍ୱାମୀ ରେହମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ସୂଚନା ଦେବା ସହିତ ସେ ଲୋକଙ୍କୁ ଅନୁରୋଧ କରିଥିଲେ ଯେ ତାଙ୍କୁ ଏକ୍ସ ୱାଇଫ୍ କହି ନ ଡାକନ୍ତୁ। ସେ ଏବେ ବି ରେହମାନଙ୍କର ପତ୍ନୀ ଅଛନ୍ତି, ଉଭୟଙ୍କର ଛାଡ଼ପତ୍ର ହୋଇନାହିଁ। ସାଇରା ଏକ ଭଏସ୍ ନୋଟ୍ ମାଧ୍ୟମରେ କହିଛନ୍ତି, ମୁଁ ଖବର ପାଇଛି ଯେ ଏଆର୍ ରେହମାନଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା, ତେଣୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୁଁ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛି। ତାଙ୍କର ଆଞ୍ଜିଓଗ୍ରାଫି କରାଯାଇଥିଲା। ଆଲ୍ଲାଙ୍କ କୃପାରୁ ସେ ଏବେ ସୁସ୍ଥ ଅଛନ୍ତି। ତେବେ ମୁଁ ମଧ୍ୟ ଆପଣ ସମସ୍ତଙ୍କୁ ଆଉ ଏକ କଥା କହିବାକୁ ଚାହୁଁଛି ଯେ ରେହମାନଙ୍କ ସହ ମୋର ଆନୁଷ୍ଠାନିକ ଭାବେ ଛାଡ଼ପତ୍ର ହୋଇନାହିଁ। ଏବେ ବି ଆମେ ସ୍ୱାମୀ ସ୍ତ୍ରୀ ଅଛୁ, କେବଳ ଅଲଗା ରହୁଛୁ। କାରଣ ମୁଁ ଗତ 2 ବର୍ଷ ଧରି ଅସୁସ୍ଥ ଥିଲି, ତେଣୁ ତାଙ୍କୁ ଅଧିକ ଚାପ ଦେବାକୁ ଚାହୁଁନଥିଲି। ଦୟାକରି ମୋତେ ତାଙ୍କର ପୂର୍ବତନ ପତ୍ନୀ କୁହନ୍ତୁ ନାହିଁ। ଏଭଳି କିଛି ପ୍ରାର୍ଥନା କରି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ସାଇରା ବାନୋ। ଆଉ କହିଛନ୍ତି, ବିଶେଷ କରି ତାଙ୍କ ପରିବାରକୁ ଅନୁରୋଧ କରୁଛି ଯେ ତାଙ୍କୁ ଚାପ ଦିଅନ୍ତୁ ନାହିଁ, ତାଙ୍କର ଯତ୍ନ ନିଅନ୍ତୁ। କହିବାକୁ ଗଲେ ଗତବର୍ଷ ଏଆର୍ ରେହମାନ ଏବଂ ତାଙ୍କ ପତ୍ନୀ ସାଇରା ବାନୋ ଅଲଗା ହେବା ନେଇ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ ଅଫିସିଆଲି ଛାଡ଼ପତ୍ର ହୋଇନାହିଁ, ଯାହାଫଳରେ ସାଇରା ବାନୋଙ୍କୁ ଏକ୍ସ ୱାଇଫ୍ ନ କହିବାକୁ ସେ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ମୁଁ ଏବେ ବି ଏଆର୍ ରେହମାନଙ୍କର ପତ୍ନୀ ଅଟେ, ତ ମୋତେ ଏକ୍ସ ୱାଇଫ୍ କହି ଡାକନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।